ପୃଥିବୀର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। 1 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ, 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ସଦସ୍ୟତା ଅଭିଯାନ ନେଇକି ଆରମ୍ଭ କଲେ ଏବଂ ଆଜି ନବରଙ୍ଗପୁର ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ଏମିତି ଗୋଟେ ପାର୍ଟି, ଯେଉଁ ପାର୍ଟି ଦଳ ସମ୍ବିଧାନ ଅନୁସାରେ କାମ କରେ। ବିଭିନ୍ନ ରାଜନୈତିକ ଦଳ ଅଛି, କେବଳ ପାରିବାରିକ କେନ୍ଦ୍ରିକ, କିନ୍ତୁ ଭାରତୀୟ ଜନତା ପାର୍ଟି 3 ବର୍ଷକୁ ଥରେ ମେମ୍ବରସିପ୍ ଡ୍ରାଇଭ୍ କରିବା ଏବଂ ସମସ୍ତ ପ୍ରକାର ସାଙ୍ଗଠନିକ ମୁଖ୍ୟ ଯେଉଁ ଅଛି ତାକୁ ନିର୍ବାଚିତ କରିବା 3 ବର୍ଷକୁ ଥରେ ହେଇଥାଏ ଏବଂ ଚଳିତ ବର୍ଷ ଏବେ ପହରଦିନଠୁ ଆରମ୍ଭ ହେଇଛି ଏବଂ ନବରଙ୍ଗପୁର ମଧ୍ୟ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟିର ସଦସ୍ୟତା ଯେମିତି ସମସ୍ତଙ୍କ ପାଖରେ ଜନସମ୍ପର୍କ, ଜନସଂଗ୍ରହ ଏବଂ ସର୍ବବ୍ୟାପୀ ସର୍ବସ୍ପର୍ଶୀ ଯେମିତି ହେବ, ସେଥିପାଇଁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆଦେଶ ଏବଂ ଅନୁରୋଧ ମଧ୍ୟ କରୁଛନ୍ତି ସମସ୍ତଙ୍କୁ ପହଞ୍ଚାଇବା ପାଇଁ। କାର୍ଯ୍ୟକ୍ରମ ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲିବ। ଆମ କିଛି ନାହିଁ, ତାଙ୍କ ପାଖକୁ ଯାଇ ଆମେ କାର୍ଯ୍ୟକର୍ତ୍ତା ଯିବେ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ କଥା କହି 8800002024 କିମ୍ବା କୋଡ଼ିଂ ମାଧ୍ୟମରେ ତାଙ୍କୁ ସଦସ୍ୟତା କରାଇବେ। ତାଙ୍କୁ ସେ କହିଲା ପରେ ଯେଉଁମାନଙ୍କର ମୋବାଇଲ ନାହିଁ କିମ୍ବା ଯେଉଁ ସବୁ ଟାୱାର ପାଉନାହିଁ, ମୋବାଇଲ ଅଛି ଟାୱାର ପାଉନାହିଁ, ତାହେଲେ ସେମାନଙ୍କୁ ଗୋଟେ ମାନୁଆଲ ଲେଖିକି ଆଣିକି ଆମେ ତାଙ୍କୁ ଗୋଟେ ଲିଙ୍କ ଅଛି, ସେ ଲିଙ୍କରେ ଆମେ ଅନଲାଇନ୍ କରିବୁ।
ବିଧିବଦ୍ଧ ଭାବରେ ଆଜି ନବରଙ୍ଗପୁରରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ପର୍ବ ଆରମ୍ଭ ହୋଇଛି ଆପଣଙ୍କ ମାଧ୍ୟମରେ ଏବଂ ଯେମିତି କହିଲୁ, ଆପଣ 2840 2024 ନମ୍ବରରେ ମିସ୍ କଲ୍ କରିକି ଲିଙ୍କ୍ ଆସିବ, ସେଥିରେ ସମସ୍ତେ ସାମିଲ ହୋଇପାରିବେ। ଆଜିଠାରୁ ଏଇଟା ଚାଲିବ ଆମର 15 ଅକ୍ଟୋବର ପର୍ଯ୍ୟନ୍ତ। 15 ଅକ୍ଟୋବର ପରେ ଆକ୍ଟିଭ୍ ମେମ୍ବରସିପ୍ ନେବାର କାର୍ଯ୍ୟକ୍ରମ ଅଛି। ଆମେ ଯେଉଁ ଟାର୍ଗେଟ୍ ଦିଆହେଇଛି, ଆମେ ସମସ୍ତଙ୍କୁ କିନ୍ତୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିପାରିବୁ, ସେଇ ଲକ୍ଷ୍ୟ ନେଇକି ଆମେ ଆଜିଠୁ କାମ କରିବୁ। ଏଇଟା ଯେମିତି କହିଲି, ଡିଜିଟାଲି ହିଁ ହେବ। ଲିଙ୍କ୍ ମାଧ୍ୟମରେ 8800002024ରେ ସେଥିରେ କ୍ଲିକ୍ କଲେ ଲିଙ୍କ୍ ଆସିବ। ଯେଉଁଠି ନିହାତି ଭାବରେ ଯଦି ମୋବାଇଲ ନେଟୱାର୍କ ଲାଗୁନାହିଁ, ସେଥିରେ ଆମେ ଫର୍ମାଟ୍ ମଧ୍ୟ ଦେବୁ ଆମ କାର୍ଯ୍ୟକର୍ତ୍ତାଙ୍କୁ, ସେଥିରେ ସେମାନେ ପୂରଣ କରି ଆସିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଡିଜିଟାଲି ପୁଣି ଅପଲୋଡ଼ କରିବାକୁ ପଡ଼ିବ। ସମସ୍ତେ ଡିଜିଟାଲି ହିଁ ହେବେ ଏବଂ ମୁଁ କହିଲି ଯେମିତି 15 ଅକ୍ଟୋବର ପର୍ଯ୍ୟନ୍ତ ତ ଚାଲିବ ସଦସ୍ୟତା, ତାପରେ ଆକ୍ଟିଭ୍ ମେମ୍ବର ହେଇକି ଅକ୍ଟୋବର ଶେଷ ବେଳକୁ କ୍ଲୋଜ୍ ହେଇଯିବ। ଟାର୍ଗେଟ୍ ହେଉଛି ସର୍ବବ୍ୟାପୀ ସର୍ବସ୍ପର୍ଶୀ କରିବା ପାଇଁ। କୌଣସି ଜଣେ ବ୍ୟକ୍ତି ମଧ୍ୟ ସମାଜରେ ଛାଡ଼ିବେନି ଯାହାକୁ ଆମେ ଆପ୍ରୋଚ୍ କରିବୁ ନାହିଁ ସଦସ୍ୟ ହେବା ପାଇଁ।